ସବକେ ଆମର ଜୁହାର। ମୋର୍ ନାଁ ସୁବ୍ରତ ବାଗ, ଆଉ ତମର?
ଲଲିତା କାଣ୍ଡ। ଏବେ ଲଲିତା ବାଘ ହେବା।
ତ ଏବେ ଲଲିତା ବାଘ ହେବା ପରେ ମାନେ ମୋର୍ ନାଁ ସଙ୍ଗେ ଜୁଡ଼ବା କେନି। ହଁ, ତ ଯେନ୍ ଭାଇମାନେ ବି ଭଉଣୀମାନେ ବି ଏ ଭିଡ଼ିଓକେ ଦେଖୁଛନ୍, ତ ଆମର ପିଛଲା ଭିଡ଼ିଓ ଗୋଟେ ତାମିଲନାଡ଼ୁର ଗୋଟେ ପ୍ରସିଦ୍ଧ ମନ୍ଦିର ବିଷୟରେ ବ୍ଲଗିଂ କରି କରି ମାନେ ଦେଖା ହେଇଥିଲା ଆଉ କୁହା ହେଇଥିଲା। ତ ଯେନ୍ ଭାଇ ଭଉଣୀମାନେ ବି ଭିଡ଼ିଓକେ ନେଇ ଦେଖବାର୍ ବୋଲେ ମୁଇଁ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେମି, ୟା ତ ଆମର ପେଜ୍ରେ ମିଳିଯିବା। ଆଉ ଇନେ ଆମର ଲଭ୍ ଷ୍ଟୋରି ରିଲେଟେଡ୍ ଭିଡ଼ିଓ ମାନେ ନେଇକରି, କିଛି ମୋଟିଭେସନ୍ ଭିଡ଼ିଓ ମାନେ ନେଇକରି, କିଛି ବି ଭଲ ମନ୍ଦ କଥାକେ ନେଇକରି ପାଖାପାଖି 150 ପ୍ଲସ୍ ଭିଡ଼ିଓ ଅଲରେଡ଼ି ହେଇସାରିଛେ। ତ ଯେନ୍ମାନେ ବି ଆମର ଭିଡ଼ିଓକେ ଦେଖବା ଲାଗି ପସନ୍ଦ କରସନ୍ ବୋଲେ ମାନେ ଚ୍ୟାନେଲ୍ ପେଜ୍କେ ଭିଜିଟ୍ କରି କରି ଦେଖିପାରବେ। ହଁ, ତ ଆଜି ଗୋଟେ ଯେନ୍ ଭିଡ଼ିଓଟା ଆମେ ବନଉଛୁଁ, ତ ଆଜିର ଭିଡ଼ିଓର ଟପିକ୍ ହେଲା ମାନେ ଗୋଟେ ଟୁକେଲକେ ଗୋଟେ ପିଲା ଯଦି ଭଲ ପାଇଲେ ମାନେ ଏତେ ତାକତ କାଏଁ ଯାଏ ଆସିଯାଏସି, ମାନେ ପ୍ୟାର କଲେ ଏତ୍କି ଶକ୍ତି କାଏଁ ଯେ ଆସିଯାଏସି। ଏଇଟା ବହୁତ ଲୋକ ଏନ୍ତା କଥା ବି କହେସନ୍ ଆରୁ ମୁଇଁ ଶୁଣିଛେ ବି। ତ ଇ ବିଷୟରେ ଟିକେ ଆଜି କଥାବାର୍ତ୍ତା ହେମା। ଦେଖ, ଭଲ୍ ତ ପିଲାମାନେ ନିଜର କି ଟୁକେଲ ମାନେ ନିଜର ମା ବାପା ଭାଇ ଭଉଣୀ ଦାଦା ଅଜା ଆଇ ଯେତେ ବି ଅଛନ୍ ସେମାନକେ ବି କରସନ୍, ଲେକିନ୍ ସେମାନକେ ଡିଫରେଣ୍ଟ ଟାଇପ୍ର ପ୍ୟାର ହଉଛେ। ଆଉ ଗୋଟେ ଟୁକେଲକେ ଭଲ ପାଇଲେ କାଁ ଯେ ଅଲଗା ହଉଛେ, ମାନେ ଗୋଟେ ଟୁକେଲ ବି ଗୋଟେ ପିଲାକେ ଭଲ ପାଇଲେ ସେନେ କାଁ ଯେ ଗୋଟେ ଅଲଗା ଟାଇପ୍ର ପ୍ୟାର, ମାନେ ଅଧିକ ଜୋଶ, ଅଧିକ ହୋସ, ମାନେ ହର ଚିଜ୍ ଗୋଟେ ଏକ୍ସଟ୍ରା ହେଇକରି କାଁ ଯେ ହଉଛେ। ତ ସେ ବିଷୟରେ ଆଜି ଇ ଭିଡ଼ିଓ ନେ କଥା ହେମା। ହଁ, ତ ଏଇ କଥାକେ ମୁଇଁ ନେଇକରି ଗୋଟେ ପହଲା ଉଦାହରଣ ଦେମି, ଆଉ ତାପରେ କହେମି କି ମାନେ ଗୋଟେ ଟୁକେଲ ଆଉ ଗୋଟେ ପିଲାର ଭିତରେ ଯଦି ଲଭ୍ କ୍ରିଏଟ୍ ହେଇଗଲା ବୋଲେ ମାନେ ସେମାନଙ୍କର ନା ଏତେ ଶକ୍ତି ଆଉ ଏତେ ପାୱାର କାଏଁ ଯେ ହେଇଯାଏସି, ତ ସେଇଟା କହିମି। ତ ଦେଖ, ଉଦାହରଣ ଲାଗି ମୁଇଁ କହୁଛେ, ହର ବ୍ୟକ୍ତିର ଜନ୍ମରୁ ନେଇକରି ମରବାର ତକକେ ତାର ଯେତେ ବି ବୟସ ହେସି, ତାର ଯେତେ ବି ତାର ଏଜ୍ ଗ୍ରୁପ୍ ମାନେ ହେସି, ତ ହର ବୟସ ତି ତାର ବିଚାରଧାରା, ତାର ସୋଚବାର, ତାର କ୍ଷମତା ହର ଟାଇମ୍ରେ ଅଲଗ ଅଲଗ ଥିସି। ଗୋଟେ ଛୋଟ ଛୁଆ ଯାହାର କି ଖେଲବାର କୁଦବାର ବୟସ, ତମେ ସେ ଟାଇମ୍ ତି ତାହାକେ ଜ୍ଞାନ ଧାରାର ବିଚାର ଧାରା ବତାବ ବୋଲେ ସେ କେତେବେଲେ ବି ସେ କଥାକେ ଗ୍ରହଣ ନାଇଁ କରେ, ବାଉନ୍ସର ପଲେଇ ଯିବା। ତାକେ ସେ ଟାଇମ୍ରେ ଖେଲବାର କୁଦବାରଟା ଏକା ତାକେ ଗାଡ଼ି ଆଣିଦିଅ, ଘୋଡ଼ା ଆଣିଦିଅ, ମଟର ଆଣିଦିଅ, ଖେଲନା ଆଣିଦିଅ, ସେଟା ଏକା ତାକେ ପସନ୍ଦ ଲାଗ୍ବା। ଗୋଟେ ୟଙ୍ଗ ପିଲା, ତାର ବୟସ ୟଙ୍ଗ ଅଛେ, ତ ସେ କେତେବେଲେ ନାଇଁ କା ତାର ବୟସ ଅନୁସାରେ ଛାଡ଼ି କରି ଦୁସରା କିଛି ସୋଚବାଟା ବହୁତ କମ୍ କରବା। କେନ୍ ଟୁକେଲ ଗୋଟେ ମତେ ଦେଖୁଥିଲା, ହାଏ କରୁଥିଲା, ହେଲୋ କରୁଥିଲା, ଇସାରା କରୁଥିଲା, ୟଙ୍ଗ ପିଲାର ମାଇଣ୍ଡ ତି ଇ ପ୍ରକାରର ଥିଙ୍କିଂ ଆଇବା ହିଁ ଆଇବା ଯେନ୍ତା କରିବି। ଗୋଟେ ବୁଢ଼ା ଲୋକ ଯେନ୍କି ତାର ବୟସ ବଢ଼ିଗଲା ନା, ତ ସେ ଟାଇମ୍ରେ ସେ ମତେ ରାତିନେ ସପନ ଦେଖିଲି ଯେ ଶିବ ବାବା ଆସିଥିଲେ, ଗଲାନେ ସାପ ଟିକେ ପିନ୍ଧିଥିଲେ, ଫଁ ଫଁ କରୁଥିଲା ସାପ। ମତେ କହିଲେ ସପନ ଯେ ନାଇକା ତୋର ଦୁଃଖର ଦିନ ଗଲା, ଏବେ ସୁଖର ଦିନ ଆଇବା, ତୁଇ ମଲା ବେଲେ ବହୁତ ଭଲ୍ କିନା ମରବୁ, ଏନ୍ତା ବୋଲିକରି କହଲା ଆଉ ମତେ ଦର୍ଶନ ଦେଲା ବୋଲିକରି କହେବା। ଦେଖ, ମୁଖ୍ୟ କଥା ହେଲା ହର ବ୍ୟକ୍ତି ତାର ବୟସ ଅନୁସାରେ ତାର ବିଚାର ବଦଲସି, ତାର ବ୍ୟବହାର ବଦଲସି ଆଉ ତାର ସୋଚ ସବୁ କିଛି ବଦଲସି। ଏଇଟା ରିଏଲି କଥା ମୁଇଁ କହୁଛେଁ। ଦେଖ, ସିଧା ସିଧା କହେମି ତ ବୋଇଲେ ମାନେ ଗୋଟେ ଟୁକେଲ ଆଉ ଗୋଟେ ପିଲା ଭଲ ପାଇଲେ ମାନେ ଏତ୍କି ପାୱାର ଆଉ ଜୋଶ କାଏଁ ଯେ ଆଏସି, ତ ଏଇ କଥାକେ ମୁଇଁ ଗୋଟେ ଥରେ ମୁଇଁ କହିଦେମି ବୋଇଲେ ଯେନ୍ ଟାଇମ୍ ତି ତାକର ବୟସ ଯେନ୍ତା ଥିସି, ମାନେ ତାଙ୍କର ଏକ ଦୁସରାକେ ସେତ୍କି ଜରୁରତ ବି ଥିସି, ତ ସେଥିର୍ ଲାଗି ନାଇକେ ତାଙ୍କର ଭଲ ପାଇବାର ଏତ୍କି ପାୱାର ଆଉ ଏତ୍କି ଶକ୍ତି ଆଇସି। ମୁଇଁ ଏଇ କଥାକେ ମୁଇଁ ଗୋଟେ ଥରେ ବି ମୁଇଁ କହିଲେ ପାରିଥିତି, କିନ୍ତୁ ମୁଇଁ ଉଦାହରଣ ଦେଇକରି କହେମି ବୋଲେ ବୁଝବାଟା ବହୁତ ଆସାନ ହେବା ଆଉ ସହଜ ହେବା ବୋଲିକରି ମୁଇଁ ସେଥିର୍ ଲାଗି ଟିକେ ଲମ୍ବା କରି କରି ମତେ କହେବାକେ ପଡ଼ଲା। ତାକର ବୟସର ଅନୁସାରେ ତାଙ୍କର ସୋଚ ବି ହେନ୍ତା ଥିସି ଆଉ ଏକ ଦୁସରାକେ ହେତ୍କି ଜରୁରତ ଥିସି, ତ ସେଥିର୍ ଲାଗି ପ୍ୟାର ବହୁତ ବଢ଼ିଥିସି। ତ ସେ କଥାର ଲାଗି ଏକ ଦୁସରା ଲୋକ କିଛି ବି କରବାର୍ ଲାଗି ରେଡ଼ି ହେଇପାରସନ୍। ଇଟା ହେଲା ମୁଖ୍ୟ କଥା ହେ। ଆଉ ଇଟା ମୁଇଁ ମୋର୍ ବିଚାରଧାରାକେ ମୁଇଁ ନେଇକରି ମୁଇଁ କହେବାର୍ ଲାଗି ପ୍ରୟାସ କଲି, ଯେନ୍ତା ମତେ ବିଚାର ଆସ୍ଲା। ତ ଇ ଭିଡ଼ିଓକେ ଯେନ୍ମାନେ ବି ଦେଖିଲେ ତ ତାଙ୍କର୍ ବିଚାରଧାରା କେନ୍ତା ଅଛେ ଆଉ କେତେ ସତ୍ ଇ କଥା ଆଉ କେତେ ନାଇଁ, କମେଣ୍ଟ ମାଧ୍ୟମରେ ନିଜର ମତାମତ ନିହାତି ଦେବେ। ତ ଯେନ୍ ଭାଇ ଭଉଣୀମାନେ ବି ଭିଡ଼ିଓକେ ଏଇ ତକ୍ ଦେଖିଲେ ସେମାନକେ ଆମର ବହୁତ ବହୁତ ଧନ୍ୟବାଦ। ଆମେ ସବୁଦିନ କିଛି ନା କିଛି ନୂଆ ଭିଡ଼ିଓ ମାନେ ନେଇକରି ଆସୁଛୁଁ। ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ବହୁତ ଜଲ୍ଦି ଆମର ୟୁଟ୍ୟୁବରେ 2000 ଫ୍ୟାମିଲି ହେଇଯିବା। ଏ କଥାକେ ଶୁଣିକରି ବହୁତ ଖୁସି ବି ଲାଗୁଛେ। ତ ଫେର୍ ଥରେ ସବକେ ଆମର ଜୁହାର।
ବାଏ।